ଦୁଃଖ ଆଣିଦେଲା ପ୍ରଳୟଙ୍କରୀ ବନ୍ୟା। ଆସାମରେ ବନ୍ୟାର ଭୟଙ୍କର ତାଣ୍ଡବ, ବଢୁଛି ମୃତ୍ୟୁ ସଂଖ୍ୟା। ବନ୍ୟା ବିପନ୍ନଙ୍କ ପାଇଁ ଆସାମ ସରକାରଙ୍କ ବଡ଼ ଘୋଷଣା। ମିଳିବ ଏକ ମାସର ଲୋନ୍ ମୋରାଟୋରିୟମ। ଛାତ୍ରଛାତ୍ରୀଙ୍କୁ ମାଗଣାରେ ବହି ଯୋଗାଇ ଦେବେ ସରକାର। ଆସାମରେ ପ୍ରଳୟଙ୍କରୀ ବନ୍ୟା ପରେ ଏବେ ସ୍ଥିତି ସୁଧାରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ବନ୍ୟା ପ୍ରଭାବିତ ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବନ୍ୟା ବିପନ୍ନଙ୍କୁ ମାସେ ପାଇଁ ଋଣ ଛାଡ଼ ବା ଲୋନ୍ ମୋରାଟୋରିୟମ ଏବଂ ଛାତ୍ରଛାତ୍ରୀଙ୍କୁ ମାଗଣା ବହି ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଆସାମ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବନ୍ୟାରେ ସର୍ବସ୍ୱ ହରାଇଥିବା ଲୋକଙ୍କୁ ସାଧାରଣ ଜୀବନଯାତ୍ରାକୁ ଫେରାଇ ଆଣିବା ସରକାରଙ୍କ ପ୍ରାଥମିକତା। ଆସାମରେ ବନ୍ୟାର କରାଳ ରୂପ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏହାର ପ୍ରଭାବରେ ହଜାର ହଜାର ପରିବାର ଏବେ ବେସାହାରା ହୋଇଛନ୍ତି। ଏହାର ପ୍ରଭାବରେ ହଜାର ହଜାର ପରିବାର ଏବେ ବାସହରା ହୋଇଛନ୍ତି। ଏପରି ସ୍ଥିତିରେ ସେମାନଙ୍କୁ ସାହାରା ଦେବାକୁ ଆଗେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବନ୍ୟା ପ୍ରଭାବିତ ପରିବାରଗୁଡ଼ିକର ଆର୍ଥିକ ବୋଝ ହାଲୁକା କରିବା ପାଇଁ ସରକାର ଏକ ମାସ ପାଇଁ ଋଣ ପରିଶୋଧ ଉପରେ କଟକଣା କୋହଳ କରିଛନ୍ତି। ଅର୍ଥାତ୍ ଆସାମରେ ଏକ ମାସ ପାଇଁ ଲୋନ୍ ମୋରାଟୋରିୟମ ଘୋଷଣା କରାଯାଇଛି। ଆସାମ ସରକାରଙ୍କ ଏହି ପଦକ୍ଷେପ ବନ୍ୟା ବିପନ୍ନଙ୍କ ପାଇଁ ଏକ ବଡ଼ ଆଶ୍ୱାସନା ଆଣିଦେଉଛି। କେବଳ ଆର୍ଥିକ ସହାୟତା ନୁହେଁ, ବରଂ ବନ୍ୟା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯେମିତି ପ୍ରଭାବିତ ନ ହେବ, ସେଥିପାଇଁ ସରକାର ପ୍ରଭାବିତ ଅଞ୍ଚଳର ସମସ୍ତ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ସରକାରଙ୍କ ତରଫରୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର ଏବଂ ପୁନର୍ବାସ କାର୍ଯ୍ୟ ଜାରି ରହିଛି। ବିପନ୍ନମାନଙ୍କୁ ଶୀଘ୍ର ସ୍ୱାଭାବିକ ଜୀବନକୁ ଫେରାଇ ଆଣିବା ପାଇଁ ଖାଦ୍ୟ, ସ୍ୱାସ୍ଥ୍ୟସେବା ଏବଂ ଜରୁରୀକାଳୀନ ସହାୟତା ଯୋଗାଇ ଦିଆଯାଉଛି। ପ୍ରଳୟକାରୀ ବନ୍ୟାର ମୁକାବିଲା କରି ପୁଣି ଥରେ ଆସାମକୁ ହସାଇବା ପାଇଁ ସରକାରଙ୍କ ଏ ପ୍ରୟାସ କେତେଦୂର ସଫଳ ହେଉଛି, ତାହା ଆଗକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।